ଦଶହରା ସରିଗଲା, କିନ୍ତୁ କଟକ ସହରରେ ସରିଲାନି ରାସ୍ତାଘାଟ ମରାମତି। ମରାମତି କାମରେ ବର୍ଷା ବାଧକ ସାଜିଲା ବୋଲି ସଫେଇ ଦେଉଛନ୍ତି ସରକାରୀ ବାବୁ। କିନ୍ତୁ ଯେଉଁ କେତୋଟି ସ୍ଥାନରେ ରାସ୍ତା ମରାମତି ହୋଇଥିଲା, ତାହା ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ସେପ୍ଟେମ୍ବର ଶେଷ ସପ୍ତାହ ବେଳକୁ କଟକ ସହରରେ ଆରମ୍ଭ ହୋଇଥିଲା ରାସ୍ତା ମରାମତି କାମ। କଟକ ସହର ରିଙ୍ଗ ରୋଡ, କ୍ୟାଣ୍ଟନମେଣ୍ଟ ରୋଡ ଭଳି କେତେକ ଗୁରୁତ୍ୱପୂର୍ଣ୍ଣ ରାସ୍ତାର ନବୀକରଣ କାର୍ଯ୍ୟ ଆରମ୍ଭ କରିଥିଲା ନିର୍ମାଣ ବିଭାଗ। ଅକ୍ଟୋବର ପ୍ରଥମ ସପ୍ତାହ ବେଳକୁ ସିଏମ୍ସି ରାସ୍ତାଘାଟ ମରାମତି କାମ ହାତକୁ ନେଲା। ପୂଜା ପୂର୍ବରୁ ମରାମତି ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଦଶହରା ସରିଗଲା ପଛେ କଟକରେ ସରିଲାନି ରାସ୍ତାଘାଟ ମରାମତି। ତେବେ କାମରେ ବର୍ଷା ବାଧକ ସାଜିଥିବା ସଫେଇ ଦେଉଛନ୍ତି ସରକାରୀ ବାବୁ। ସେପଟେ ସିଏମ୍ସି କମିଶନଙ୍କ ସଫେଇ, ବାକି ରହିଯାଇଥିବା କାମ ପାଇଁ ସାନି ଟେଣ୍ଡର କରାଯିବ।
ହଁ, କିଛି କିଛି ଜାଗାରେ ବାକି ଥିଲା, ପ୍ଲସ୍ ବର୍ଷାଟା ଏଥର ବନ୍ଦ ହେଇନଥିଲା। ଆଉ ଟେଣ୍ଡର ଯେଉଁଗୁଡ଼ା ଅଛି ସେଟା ହେଇଯାଇଛି, ସେଟା ଏଇ ଇଏରେ ଏଇ ଟାଇମ୍ରେ କମ୍ପ୍ଲିଟ୍ ହେଇଯିବ।
ସେପ୍ଟେମ୍ବର ମାସଠାରୁ ଅକ୍ଟୋବର ଭିତରେ ପୋଷ୍ଟ ମନସୁନ୍ ମେଣ୍ଟେନାନ୍ସ ୱାର୍କ ବା ମୌସୁମୀ ପରବର୍ତ୍ତୀ ମରାମତି କାମ କରାଯାଏ। ପ୍ରତିବର୍ଷ ଦଶହରା ପୂର୍ବରୁ କାମ ସରିଯାଏ, କିନ୍ତୁ ଚଳିତ ବର୍ଷ ମରାମତି କାମ ତ ସରିଲାନି, ବରଂ ଯେଉଁ ସ୍ଥାନରେ ରାସ୍ତା ମରାମତି ହୋଇଥିଲା ସେଥିରୁ ଅନେକ ସ୍ଥାନରେ ପିଚୁ ଉଠିଗଲାଣି। କିଛି କିଛି ସ୍ଥାନରେ ତ ରାସ୍ତା ଉପରେ ଖାଲ ମଧ୍ୟ ହୋଇଗଲାଣି। ସରକାର କା ମାଲ ଦରିଆ ମେ ଡାଲ ନୀତିରେ କଟକରେ କାମ ହେଉଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏଥିପାଇଁ ପ୍ରଶାସନର ଅବହେଳାକୁ ଦାୟୀ କରାଯାଇଛି।
ଦୁଃଖର ପରିତାପର ବିଷୟ, ନୂଆ ରାଜଧାନୀ ଭୁବନେଶ୍ୱର ପ୍ରତି ଯେଭଳି ଗୁରୁତ୍ୱ ଦିଆହେଉଛି, ଏ ପୁରାତନ ରାଜଧାନୀ କଟକକୁ ସେମିତି ଗୁରୁତ୍ୱ ଦିଆଯାଉନି। ପ୍ରତିବର୍ଷ ଦଶହରା ସମୟରେ ରାସ୍ତାଘାଟ ମରାମତି ହୁଏ, ନାଳ ନର୍ଦ୍ଦମା ମରାମତି ହୁଏ, ସଫାସୁତୁରା ହୁଏ, କିନ୍ତୁ ଏ ବର୍ଷ ମୁଁ ଦେଖିଲି କେଉଁଠି ମାଟି ଟୋପାଏ ପଡ଼ିଲାନି କି ଗୋଡ଼ି ଟୋପାଏ ପଡ଼ିଲାନି।
କଟକରେ ଯେହେତୁ ସେକ୍ରେଟେରିଏଟ୍ ନାହିଁ, ଆସେମ୍ବଲି ନାହିଁ, ମୁଖ୍ୟମନ୍ତ୍ରୀ ନାହାନ୍ତି କି ଅନ୍ୟ କୌଣସି ନେତା ନାହାନ୍ତି, ଏ ନାହାନ୍ତି, ତେଣୁ କଟକ ଗୋଟେ ମାନେ ଯେମିତି ଗାଁ ଲୋକଙ୍କ ସ୍ଲମ୍ର ସହର ଏଇଟା ଗୋଟେ। ତେଣୁ ଅବହେଳା ଆଉ କ'ଣ, ସ୍ଲମ୍ ଲୋକକୁ ଯେମିତି ଅବହେଳା କରାଯାଏ, କଟକବାସୀଙ୍କୁ ସେଇଭଳି ଅବହେଳା କରାଯାଉଛି।
ଏହା ଭିତରେ ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ଭଳି ବୃହତ୍ ପ୍ରକଳ୍ପ ହାତକୁ ନେଇଛନ୍ତି ରାଜ୍ୟ ସରକାର। ସେହିପରି ଅଣ୍ଡରଗ୍ରାଉଣ୍ଡ କେବଲିଂ ଏବଂ ଅମୃତ ଯୋଜନାର କାର୍ଯ୍ୟକାରିତା ମଧ୍ୟ ଉନ୍ନୟନ କାର୍ଯ୍ୟର ଆଉ ଗୋଟିଏ ଗୋଟିଏ ଉଦାହରଣ। କିନ୍ତୁ ସେହି ଢଙ୍ଗରେ କଟକ ସହର ରାସ୍ତାଘାଟ ନିର୍ମାଣ ଅବା ମରାମତି କାର୍ଯ୍ୟ କରାଯାଉନାହିଁ, ଯାହା ଅନେକଙ୍କୁ ବ୍ୟଥିତ କରିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଦେବୀପ୍ରସାଦ ମାନିଙ୍କ ରିପୋର୍ଟ, ନ୍ୟୁଜ୍ 7।